ଉପକୂଳ ସେ କାଣା କହିଛନ୍?
ଜୟନାରାୟଣ ମିଶ୍ର, ବିଜେପି ନେତା, ସେ କହିଛନ୍ତି କି ଆମେ ଓଡିଶା ସହ ମିଶିଲୁ, ପଶ୍ଚିମ ଓଡିଶା ଆମେ ଓଡିଶା ସହ ମିଶିଲୁ, ଯାହାକି ଆମ ବଡ ଭୁଲ।
ବନ୍ଦେ ଉତ୍କଳ ଜନନୀ ଯୋଉ ଗୀତ ବୋଲା ହଉଛି, ଉତ୍କଳ କାହିଁ ଲାଗୁଛି, କୋଶଳ କାହିଁ ଲାଗୁ, କୋଶଳ କାହିଁ, ବନ୍ଦେ କୋଶଳ କାହିଁ କୁହାଯାଉନି? ଏହା ଗୋଟେ ପଶ୍ଚିମ ଓଡିଶା ପ୍ରତି ଗୋଟେ ଅଣଦେଖା କହୁଛନ୍ତି।
ଦେଖନ୍ତୁ, ପଶ୍ଚିମ ଓଡିଶା ଏବଂ ପୂର୍ବ ଓଡିଶାର ଆଜି ଏଇଟା ନୂଆ କଥା ନୁହେଁ, ଅନେକ ସମୟରୁ ଏ କଥାଟା ବାହାରିଛି, କିନ୍ତୁ କେବେ ବି ନେତାମାନେ ହିଁ ତାକୁ ଗୁରୁତ୍ୱ ଦଉଛନ୍, ମହତ୍ଵ ଦଉଛନ୍, କିନ୍ତୁ ଲୋକଙ୍କ ମଝିରେ ପଶ୍ଚିମ ଓଡିଶା ଏବଂ ପୂର୍ବ ଓଡିଶାରେ ଏନ୍ତା ଭେଦଭାବ ନୁହେଁ। और ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯେନ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର 24 ବର୍ଷ କାର୍ଯ୍ୟକାଳରେ, ବିଜୁ ଜନତା କାର୍ଯ୍ୟକାଳରେ ଆପଣ ନିଜେ ଦେଖନ୍ତୁ, ନିଜେ କୋଷ୍ଟାଲ ବେଲ୍ଟର ଲୋକମାନେ କହୁଛନ୍ତି ଆମରୁ ଅଧିକ ନବୀନ ପଟ୍ଟନାୟକ ପଶ୍ଚିମ ଓଡିଶାକୁ ଗୁରୁତ୍ୱ ଦେଲେ। ଅନେକ ବଡ଼ ବଡ଼ ପ୍ରୋଜେକ୍ଟ, ଯେନ୍ତା ଆପଣ ବିଜୁ ଏକ୍ସପ୍ରେସ 400 କୋଟି ଟଙ୍କାର 109 କିଲୋମିଟର ନୂଆପଡ଼ାରେ, ତାପରେ ଏକତା ଛକରୁ ନେଇକି ସୋହେଲା ପର୍ଯ୍ୟନ୍ତ, ଏନ୍ତା ବିଜୁ ଏକ୍ସପ୍ରେସରେ 3600 କୋଟି ଟଙ୍କାର ପ୍ରଦାନ କଲେ। ଏନ୍ତା ବଡ଼ ବଡ଼ ପ୍ରୋଜେକ୍ଟ, ମେଡିକାଲ କଲେଜ କାଲାହାଣ୍ଡିରେ, ଏଗ୍ରିକଲଚର କଲେଜ କାଲାହାଣ୍ଡିରେ, ନୂଆପଡ଼ାରେ agriculture college, model degree college, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବଲାଙ୍ଗୀରରେ ହସ୍ପିଟାଲ, ସବୁ ହସ୍ପିଟାଲ। ଆଜି ନୂଆପଡ଼ାର ହସ୍ପିଟାଲ ଯାଇକି ଦେଖନ୍ତୁ, 7 ଷ୍ଟୋରିଜ 300 ସିଟେଡ ହଷ୍ଟେଲ ବିଲ୍ଡିଂ, ଆଜି MCH building ବୋଲି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ପଶ୍ଚିମ ଓଡିଶାକୁ ଦେଲେ। ରୋଡ ରାସ୍ତା କରିବା ପାଇଁ ଏବେ ଜାଗା ବାକି ନାହିଁ, ଏଇ ଯେନ୍ ଜାଗାରେ ରୋଡ ରାସ୍ତା କରିବାର ଆବଶ୍ୟକତା ରହିଛି। ବିଜୁ ସେତୁରେ ଅନେକ ନୂଆ ନୂଆ ବଡ଼ ବଡ଼ ବ୍ରିଜ ନିର୍ମାଣ ହେଲା। ତ ଏଇ ଯେନ୍ ଭେଦଭାବଟା ଏମାନେ ଯେନ୍ ନେତୃବୃନ୍ଦ ମାନେ ନିଜର ସ୍ୱାର୍ଥ ପାଇଁ କହୁଛନ୍, କିନ୍ତୁ ପଶ୍ଚିମ ଓଡିଶା ଏବଂ ପୂର୍ବ ଓଡିଶାରେ ଲୋକଙ୍କର ଏତେ ଗଲତ ଧାରଣା ନୁହେଁ।
ଯୋଉଭଳି ଭାବରେ ବିଜେପିର ଅର୍ଥାତ ଶାସକ ଦଳର ଜଣେ ବିଧାୟକ, ବରିଷ୍ଠ ନେତା ଏଭଳି କହୁଛନ୍ତି, ଏ ଗୋଟେ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡିଶାକୁ ଦୁଇ ଭାଗ କରିବା ପାଇଁ ଜୟନାରାୟଣ ମିଶ୍ର ଚେଷ୍ଟା କରୁଛନ୍ତି କି ନିଜର ସ୍ୱାର୍ଥ ସାଧନ ପାଇଁ?
ଦେଖନ୍ତୁ, ମୁଁ ତ କହିଲି ନା, ନିଜର ସ୍ୱାର୍ଥ ପାଇଁ ଦୁଇ ଭାଗ ହେଲେ ଆମେ ମନ୍ତ୍ରୀ ହେବୁ, ଆମେ ମୁଖ୍ୟମନ୍ତ୍ରୀ ହେବୁ, ସବୁଙ୍କର ତ ଗୋଟେ ଆଶା ରହିଛି। ତ ସେଟା ନିଜର ସ୍ୱାର୍ଥ ପାଇଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କିଛି ଭେଦଭାବ କରିନାହିଁ ଆଉ ପୁରା ଓଡିଶାକୁ ସମାନ ଦୃଷ୍ଟିରେ ଦେଖିକରି, ଖାସ କରିକରି ପଶ୍ଚିମ ଓଡିଶାକୁ ବିଶେଷ ଗୁରୁତ୍ୱ ଦେଇକରି ବିକାଶ କାର୍ଯ୍ୟକ୍ରମ କରି।
ଆଜ୍ଞା, କେବି ସିଂହଦେଓ, ଜୟନାରାୟଣ ମିଶ୍ର, ଦଳର ଅଭିଜ୍ଞ ନେତା କେବି ସିଂହଦେଓ, ଜୟନାରାୟଣ ମିଶ୍ର ଓଡିଆ ଅସ୍ମିତା କଥା କହୁଥିଲେ। 100 ଦିନ, ଏକ୍ଜାକ୍ଟଲି 100 ଦିନ ପୂର୍ବରୁ ସେ ଗୋଟେ କଥା କହିଥିଲେ ଯେ ମତେ ଦଳରୁ ସାଇଡ ଲାଇନ କରିଦେଇଛନ୍ତି। କାଲି ପୁଣି ବିବାଦୀୟ ମନ୍ତବ୍ୟ କଥା କହୁଛନ୍ତି। ଇଣ୍ଟେନସନ କଣ ରହୁଛି ଆଜ୍ଞା? ଓଡିଆ ଅସ୍ମିତା କଥା କହୁଥିଲେ, ଇଣ୍ଟେନସନ କଣ ରହୁଛି?
ଦେଖନ୍ତୁ, ସେଟା ତାଙ୍କର ବ୍ୟକ୍ତିଗତ କଥାଟା, ସେନେ ମୋର କମେଣ୍ଟ କରିବା ଠିକ ନୁହେଁ। ସେ କେନ୍ ହିସାବରୁ କହୁଛନ୍, ସେଟା ସାଙ୍ଗରେ ଆଲୋଚନା କରାଯାଇପାରେ, ମୁଁ କହିପାରିବି।
ଆଜ୍ଞା, ଯଦି ଦେଖିବା ଯୋଉଭଳି ଭାବରେ ରାଜନୀତିକ ବୟାନବାଜି ଚାଲିଛି, ତେଣୁ ଗୋଟେ କୁହାଯାଇପାରେ ବିଜେପିର କଥା ଗୋଟେ, କାମ ଗୋଟେ କୁହାଯାଇପାରେ।
ନିଶ୍ଚିତ ଭାବେ ଆପଣ ତ ଦେଖୁଛନ୍ ସାର୍, ଯେତେ ମାନେ ବଡ ବଡ ଘୋଷଣା କରିଦଉଛନ୍ ଭୋଟ ନେବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ସମୟରେ ତାଙ୍କୁ ସେତିକି ଗୁରୁତ୍ୱ ଦଉନା। ଆଜି ଆପଣ ସୁଭଦ୍ରା ଯୋଜନା ଦେଖନ୍ତୁ, ସେ କହିଥିଲେ ସବୁ ମହିଳାମାନଙ୍କୁ, 2.5 କୋଟି ମହିଳାମାନଙ୍କୁ ଦେବୁ ଆମେ 50-50 ହଜାର, ଦେଲେ 5,000। ସେନେ ବି 1 କୋଟିକୁ ଦେଇଛନ୍, ଏବେ 1.5 କୋଟି ପାଇବେ। ଏନ୍ତା ଅନେକ କାର୍ଯ୍ୟକ୍ରମ ଅଛି ଯିଏକି ମାନେ
ଯେତେବେଳେ ଓଡିଶାର ଜାତୀୟ ସଙ୍ଗୀତ ଯାହାକୁ କୁହାଯାଏ, ବନ୍ଦେ ଉତ୍କଳ ଜନନୀ ଗୀତ ଗାଯାଉଛି, ସେଇ ସମୟରେ ମଧ୍ୟ ଜୟନାରାୟଣ ମିଶ୍ର ଠିଆ ହଉନାହାନ୍ତି। ଯୋଉ ଓଡିଶାର ଜାତୀୟ ସଙ୍ଗୀତକୁ ବା ଓଡିଶାର ଯୋଉ ସଙ୍ଗୀତ ରହିଛି, ସେ ସଙ୍ଗୀତକୁ ମଧ୍ୟ ସମ୍ମାନ ଦଉନାହାନ୍ତି।
ସମ୍ମାନ ଦଉନାହାନ୍ତି।
କେତେ ବଡ ଦୁଃଖଦାୟକ କଥା, ଓଡିଆ ଅସ୍ମିତା କଥା ଯେତେବେଳେ କୁହାଯାଉଛି।
ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ରାଜନୀତିକ ଉଦ୍ଦେଶ୍ୟ ଯାହା ବି ହଉ, କିନ୍ତୁ ଆମର ରାଷ୍ଟ୍ରୀୟ ଗାନ ହଉ, ଏ ରାଜ୍ୟର ଉତ୍କଳ ଗାନ ହଉ, ତାକୁ ଏକ ମତରେ ସମସ୍ତଙ୍କୁ ସମର୍ଥନ ଦେବାର କଥା, ସେନେ ବିରୋଧର କଥା ନାଇଁ ହେବାର କଥା। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ କାଣା କହିପାରିବି, ସେ ତା କେନ୍ ହିସାବରୁ ସେ ବିରୋଧ କରିଛନ୍, ତାଙ୍କୁ ଆପଣ ପଚାରିଲେ ଜଣା।
ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ରାଜ୍ୟ ସରକାର ବର୍ତ୍ତମାନ ତାଙ୍କ ନିଜ ଷ୍ଟାଣ୍ଡ କ୍ଲିୟର କରିବା ଦରକାର। ରାଜ୍ୟ ସରକାର ଏଭଳି ଯୋଉ ଶାସକ ଦଳ ବିଧାୟକ
ସେଟା ରାଜ୍ୟ ସରକାର ଯିଏ ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ଅଛି, ତାଙ୍କର ପାର୍ଟିର ଲୋକ ଅଛନ୍, ତାଙ୍କୁ ପଚାରବାର କଥା କି ଭାଇ, ଇନୁ ପାର୍ଟି ପାଇଁ ବି ଗଲତ ମେସେଜ ଯାଉଛେ, ତ ତାକୁ ଆପଣ କେନ୍ ହିସାବରୁ କହିଲେ, କାଣା କହିଲେ, ତାଙ୍କୁ ଆପଣ ସବୁ।
ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ ନାରୀ ନିର୍ଯାତନା ପ୍ରସଙ୍ଗରେ, ଯୋଉ ନାରୀ ମାନଙ୍କ ନିର୍ଯାତନା ବଢୁଛି 8 ମାସ ଭିତରେ, କଂଗ୍ରେସ କାଲି ସବୁ ଜିଲ୍ଲାପାଳ ଅଫିସ ଘେରାଉ କରୁଛି। କଂଗ୍ରେସର କହିବା ଯେ ବିଜେଡି ସରକାରରେ ହଉଥିଲା ନାରୀ ନିର୍ଯାତିତ ହଉଥିଲେ, ବିଜେପି ସରକାରରେ ମଧ୍ୟ ନାରୀ ନିର୍ଯାତନା ଶିକାର ହେଉଥିଲା।
ଦେଖନ୍ତୁ, ସେଟା ଗୋଟେ କଥା ଅଛି। ସେଟା ତ ନାରୀ ନିର୍ଯାତନା କଥାଟା ସବୁବେଳେ ସବୁ ପାର୍ଟି ଉଠାଉଛନ୍ତି।